ଢେଙ୍କିକୋଟ-ସାନ୍ତରାପୁର ଗଛରେ ମୃତଦେହ ଝୁଲିବା ଖବର ହତ୍ୟା କରାଯାଇଥିବା ଅଭିଯୋଗ ଏସଡିପିଓକୁ ଦେଲେ ବାପା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ଗ୍ରାମ ଡଙ୍ଗାଦର ପୁଲ ନିକଟରୁ ଗତ 18 ତାରିଖ ସକାଳୁ ଜଣେ ଯୁବକର ମୃତଦେହ ଜାମୁ ଗଛରେ ଝୁଲୁଥିବା ଦେଖାଯାଇଥିଲା। ପରେ ପୁଲିସ ତାକୁ କେନ୍ଦୁଝରକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ତାକୁ ଚିହ୍ନଟ କରିଥିଲା। ମୃତ ଯୁବକ ଜଣକ ମୁକ୍ତାପୁର ପଞ୍ଚାୟତ ଦଣଙ୍ଗପାଣି ଗ୍ରାମର ଲକ୍ଷ୍ମୀଧର ନାୟକର ପୁଅ ବ୍ରହ୍ମାନନ୍ଦ ନାୟକ ବୋଲି ଜଣାପଡ଼ିଥିଲା, ଯିଏକି ଢେଙ୍କିକୋଟଠାରେ ଆଗ୍ରୋ ସୋରୁମ୍ କରିଛନ୍ତି। ସେ 9 ତାରିଖ ଠାରୁ ଘରୁ ପଳାଇ ଆସି 15 ତାରିଖ ପର୍ଯ୍ୟନ୍ତ ସାନ୍ତରାପୁରର ଗିରିଧାରୀ ସିଂ ଓ ଭୋଳବେଡ଼ାର ବାବୁଲା ନାୟକ ସହିତ ବୁଲାବୁଲି କରୁଥିବା ଜଣାପଡ଼ିଛି। ଏପରିକି ବ୍ରହ୍ମାନନ୍ଦର ବ୍ୟାଙ୍କ ପାସବହି, ଏଟିଏମ୍, ଚେକବୁକ୍ ଓ ଆଧାର କାର୍ଡ ମାଧ୍ୟମରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ତେବେ 15 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ରହ୍ମାନନ୍ଦ ନାୟକ ସାନ୍ତରାପୁରରେ ଥିବା ଏବଂ 18 ତାରିଖରେ ସାନ୍ତରାପୁର ଡଙ୍ଗାଦର ପୋଲ ନିକଟରୁ ତାର ମୃତଦେହ ସନ୍ଦେହଜନକ ଭାବେ ମିଳିବାକୁ ବ୍ରହ୍ମାନନ୍ଦର ପରିବାର ତାକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଢେଙ୍କିକୋଟ ଫାଣ୍ଡି, ଘଟଗାଁ ଥାନାରେ ହତ୍ୟା ଅଭିଯୋଗ ଦାବି ପତ୍ର ଦେଇଥିବା ମୃତ ବ୍ରହ୍ମାନନ୍ଦ ନାୟକର ପିତା ଲକ୍ଷ୍ମୀଧର ନାୟକ ଗତକାଲି ଘଟଗାଁ ଏସଡିପିଓ ରବୀନ୍ଦ୍ର ମଲ୍ଲିକଙ୍କୁ ମଧ୍ୟ ଏକ ଅଭିଯୋଗ ଦେଇଛନ୍ତି। ପିଏମ୍ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏସଡିପିଓ ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD News Odia.